ବିରୋଧୀ ଦଳ ଦ୍ୱାରା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଉଟା ମୁଲତବୀ ପ୍ରସ୍ତାବ ନିଜେ ଆଗତ କରୁଛନ୍ତି, ନିଜେ ବନ୍ଦ କରୁଛନ୍ତି। ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ଏଠି ଆଲୋଚନା ହେବା ପରିବର୍ତ୍ତେ କିଭଳି ଆଲୋଚନା ନ ହେବ ତା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ଏଠି ମୁଲତବୀ ପ୍ରସ୍ତାବ ଆଣୁଛନ୍ତି ଯେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବୁ, ଆଜି ସେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରୁ କୁଆଡ଼େ ପଛକୁ ପଳାଉଛନ୍ତି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରୁଛନ୍ତି, ମୁଲତବୀ ପ୍ରସ୍ତାବ ନିଜେ ଆଣୁଛନ୍ତି, ମୁଲତବୀ ପ୍ରସ୍ତାବ ଏବଂ ମୁଲତବୀ ପ୍ରସ୍ତାବ ଆଲୋଚନା ହେବାକୁ ଦଉନାହାନ୍ତି। କୋଉଠି ସରକାରୀ ଦଳ ପଳାୟନପନ୍ଥୀ କହୁଥିଲେ ସେମାନେ ସରକାରରେ ସମୟ ଥିଲା ସମୟରେ, ଆଜି ବିରୋଧୀ ଦଳରେ ଥିଲା ସମୟରେ ବି ପଳାୟନପନ୍ଥୀ ହେଉଛନ୍ତି ନିଜେ ନୋଟିସ ଦେଇକି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଟିକସ ପଇସାକୁ ବିଧାନସଭା ଚାଲୁଥିଲା ବେଳେ ଲୋକଙ୍କର ସ୍ୱାର୍ଥ କଥା ନ ଉଠାଇ ନିଜ ଦଳ ସ୍ୱାର୍ଥ କଥା କହୁଛନ୍ତି। ଗୋଟେ ଆଡ଼େ ନୋଟିସ ଦଉଛନ୍ତି ଅଲଗା କଥା, ଆଲୋଚନା କରୁଛନ୍ତି ଅଲଗା ବିଷୟ। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଆରେ ରମାପଡ଼ା କଣ ସୁନ୍ଦର ଦେଖାଗଲାଣି।
ଏ ଗୃହର କାର୍ଯ୍ୟ 15 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ।
15।
ତାର ଥିବ ଚଳିବ କି?
ଏବେ ଦେଇଦେବୁ।
ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର।
ଅନରେବୁଲ ସ୍ପିକର ମ୍ୟାଡାମ, ଆଜି ବିରୋଧୀ ଦଳ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ଚିକିଟିରେ ମଦ ମୃତ୍ୟୁ ଏବଂ ସରକାରଙ୍କର ନୀରବଦ୍ରଷ୍ଟା, ଆ ଉପରେ ମୁଁ ଅନୁରୋଧ କରୁଛି ବିରୋଧୀ ଦଳର ସଦସ୍ୟମାନଙ୍କୁ ଯେ ଆମ ସରକାର ମଦ ମୃତ୍ୟୁ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଆମର ଏକ୍ସାଇଜ ମିନିଷ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ତ ମୁଁ ଅନୁରୋଧ କରିବି ଯେ ବିରୋଧୀ ଦଳର ସଦସ୍ୟମାନେ ୱେଲକୁ ଯାଇ ହୋ ହାଲ୍ଲା କରିବା ବଦଳରେ ଆପଣ ହାଉସକୁ ଅର୍ଡରକୁ ଆଣିବେ ଏବଂ ମୁଁ ଅନୁରୋଧ କରୁଛି ବିରୋଧୀ ଦଳର ସଦସ୍ୟମାନଙ୍କୁ ଯେ ନିଜ ଆସନରେ ବସନ୍ତୁ ଏବଂ ଆପଣମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି ମଦମୃତ୍ୟୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଡଜର୍ନମେଣ୍ଟ ମୋସନ, ତାହାକୁ ଆଲୋଚନା କରନ୍ତୁ।
ସେ ବ୍ୟାଗଟା ନେଇକି ଆସିଛି East India Company, British East India Company bag ସାଙ୍ଗରେ କାମ କରୁଛନ୍ତି।
ସମସ୍ତଙ୍କୁ ଅନୁରୋଧ ଆସ।
ଏଇ ବ୍ୟାଗରେ 20ଟା।
ଏ ଗୃହର କାର୍ଯ୍ୟ 12ଟା।